ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ମାମଲା, ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ପକ୍ଷ ରଖିଲେ ଉଭୟ ବୋର୍ଡ। ପରୀକ୍ଷା ବାତିଲ ନେଇ ବିଜ୍ଞପ୍ତି ଜାରି କଲା ସିବିଏସ୍ଇ ବୋର୍ଡ। ରାଉରକେଲା ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲା, ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀଙ୍କୁ ନିଲମ୍ବିତ କଲେ ପୋଲିସ ଡିଜି। ଥାନା ଅଧିକାରୀ ଓ ଡାକ୍ତରଙ୍କ ସମେତ 6 ଜଣଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ। ଓଡ଼ିଶାରେ ଆଜି 218 ପଜିଟିଭ୍ ଚିହ୍ନଟ, 198 କ୍ୱାରେଣ୍ଟାଇନ୍ରୁ ଏବଂ 20 ସ୍ଥାନୀୟ ସଂକ୍ରମିତ। ଅମ୍ଫାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିବା ଏନ୍ଡିଆର୍ଏଫ୍ର ଆଉ 7 ଯବାନ କରୋନା। ଗଞ୍ଜାମରେ 13 କୋଭିଡ ଯୋଦ୍ଧା ଆକ୍ରାନ୍ତ। ରାଜ୍ୟରେ 6000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଦ୍ରୁତଗତିରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 17,296 ଆକ୍ରାନ୍ତ ଚିହ୍ନଟ, 407 ମୃତ। ମୋଟ ପଜିଟିଭ୍ ସଂଖ୍ୟା 4,90,401କୁ ବୃଦ୍ଧି। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁରେ ଜଟିଳ ହେଉଛି ସ୍ଥିତି। ଆଜିଠୁ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନର ମରାମତି। ଏଏସ୍ଆଇ ଏବଂ ପୂର୍ତ୍ତ ବିଭାଗ ଟିମ୍ର ଅନୁଧ୍ୟାନ। ସେପଟେ ସେବାୟତଙ୍କ ଚାଲିଛି କୋଭିଡ ଟେଷ୍ଟ। ନିୟମିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ହେବ ଦୁଇଟି ମେଡିକାଲ କ୍ୟାମ୍ପ।